ସାହିତ୍ୟ ଜିଜ୍ଞାସା ପାଠ-୩୩, କବି ସୀତାକାନ୍ତ ମହାପାତ୍ର ଓ ଦୀପକ ମିଶ୍ର। ପ୍ରଜ୍ଞା ଓ ଆବେଗର ବକ୍ତବ୍ୟର ସରଳତା ଓ ଗୀତିମୟତା, ସୂକ୍ଷ୍ମ ଓ ଜଟିଳ ମାନସିକ ଚେତନା, ଆଧ୍ୟାତ୍ମିକ ଓ ଆଧିଭୌତିକ ଦୃଷ୍ଟିଭଙ୍ଗୀ, ଇତିହାସ ଓ ମିଥ୍, ବାସ୍ତବତାବାଦୀ ଓ ଅତିବାସ୍ତବତାର ଅଦ୍ଭୁତ ସମନ୍ୱୟକାରୀ କବି ସୀତାକାନ୍ତ ମହାପାତ୍ର। ତାଙ୍କ କବିତାରେ ସ୍ୱଦେଶ, ସଂସ୍କୃତି, ଐତିହ୍ୟ ଓ ପରମ୍ପରା ପ୍ରତି ସମ୍ମାନବୋଧ ପ୍ରକଟିତ। 1960ରୁ 1963 ମଧ୍ୟରେ ରଚିତ କବିତାକୁ ନେଇ ତାଙ୍କର ପ୍ରଥମ କବିତା ଗ୍ରନ୍ଥ ଦୀପ୍ତି ଓ ଦ୍ୟୁତି ପ୍ରକାଶିତ। ପରେ ପରେ ଅଷ୍ଟପଦୀ, ଶବ୍ଦର ଆକାଶ, ସମୁଦ୍ର, ଚିତ୍ରନଦୀ, ଆରଦୃଶ୍ୟ, ବର୍ଷା ସକାଳ, ସୂର୍ଯ୍ୟତୃଷ୍ଣା ପ୍ରକାଶ ଲାଭ କରେ। 1995 ମସିହାରେ ତାଙ୍କର ସାମଗ୍ରିକ କୃତି ନିମିତ୍ତ ତାଙ୍କୁ ସର୍ବଶ୍ରେଷ୍ଠ ସାହିତ୍ୟର ସମ୍ମାନ ଜ୍ଞାନପୀଠ ପୁରସ୍କାର ପ୍ରଦାନ କରାଯାଇଥିଲା। କବି ଦୀପକ ମିଶ୍ର ନିମ୍ନ ମଧ୍ୟବିତ୍ତ ଓ ଅସାଧାରଣ ମଣିଷର କଥା, ମୃତ୍ୟୁ, ପ୍ରେମ, ପ୍ରକୃତି, ଈଶ୍ୱରାନୁଚିନ୍ତା, ନିଃସଙ୍ଗତା ବୋଧ ଇତ୍ୟାଦି ପୁଞ୍ଜି କରି କବିତା ରଚନା କରିଛନ୍ତି। ତାଙ୍କର ରଚିତ କବିତା ଗ୍ରନ୍ଥଗୁଡ଼ିକ ମଧ୍ୟରେ ଅନୁଷ୍ଟୁଭ, ନିଷିଦ୍ଧ ହ୍ରଦ, ନିର୍ଜନ ନକ୍ଷତ୍ର, ମଧ୍ୟାହ୍ନର ଛାଇ, ବୃତ୍ତ, ସପ୍ତମ ପୃଥିବୀ, ଅରଣା ମହିଷୀ, କପଟ ସୂର୍ଯ୍ୟାସ୍ତ ଇତ୍ୟାଦି ପ୍ରଧାନ। ସାର୍ଥକ ରୂପକଳ୍ପ ଓ ମିଥ୍ର ପ୍ରୟୋଗରେ ତାଙ୍କ କବିତାଗୁଡ଼ିକ ବୁଦ୍ଧିଦୀପ୍ତ। ନମ୍ବର 1, ସୀତାକାନ୍ତ ମହାପାତ୍ରଙ୍କର ଜନ୍ମ କେଉଁ ମସିହାରେ? 1937। ସୀତାକାନ୍ତଙ୍କ ପ୍ରଥମ କବିତା ସଂକଳନର ନାମ ଲେଖ। ଦୀପ୍ତି ଓ ଦ୍ୟୁତି। ଅଷ୍ଟପଦରେ ମିଥ୍ର ବ୍ୟବହାର ଫଳରେ ବ୍ୟାପକ ଓ ପ୍ରସାରିତ କାବ୍ୟାନୁଭୂତି ସମ୍ଭବ ହୋଇଛି ଓ କାବ୍ୟ ଅଭିଜ୍ଞତା ସୁସଂଗଠିତ ହୋଇପାରିଛି। ଅଷ୍ଟପଦୀର କାବ୍ୟ ସାମଗ୍ରିକତାରେ ମିଥ୍ ଉଭୟ ପ୍ରତୀକ ଓ ଚିତ୍ରକଳ୍ପ, ଏହି ମନ୍ତବ୍ୟ କେଉଁ ସମାଲୋଚକଙ୍କର? ଯତୀନ୍ଦ୍ର ମୋହନ ମହାନ୍ତି। ନିର୍ଜନତା ଯେ ଆମର ଭାଗ୍ୟ, ଶେଷ ଦଶା ନିର୍ଜନତା ଯେ ଆମର ସାକ୍ଷୀ ଓ ସାକ୍ଷ୍ୟ, ଆମର ଶେଷ ଭାଷା, ଏହି ପଦଟି କେଉଁ କବିତାରୁ ଆନୀତ? ସମୟର ଶେଷ ନାମ। ଅଷ୍ଟପଦୀ କାବ୍ୟର ମୁଖ୍ୟ ସ୍ୱର କ'ଣ? ମୃତ୍ୟୁ। ନିମ୍ନୋକ୍ତ ରଚନାଗୁଡ଼ିକୁ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ପ୍ରଥମରେ ଦୀପ୍ତି ଓ ଦ୍ୟୁତି, ଦ୍ୱିତୀୟରେ ଅଷ୍ଟପଦୀ, ତୃତୀୟରେ ସମୁଦ୍ର, ଚତୁର୍ଥରେ ଚିତ୍ରନଦୀ ଏବଂ ପଞ୍ଚମରେ ଆରଦୃଶ୍ୟ। ଏ ହେଉଛି କବି ସୀତାକାନ୍ତ ମହାପାତ୍ରଙ୍କର ରଚନା। ଭଗବତ ଉପଲବ୍ଧିମୂଳକ କବିତାଟିର ନାମ କ'ଣ? କୁବ୍ଜା ପାଇଁ ଗୋଟିଏ ସଙ୍ଗୀତ। କେଉଁ କବି Tribal Wall Paintings of Odisha ଇଂରାଜୀ ପ୍ରବନ୍ଧଟିର ରଚୟିତା? ସୀତାକାନ୍ତ ମହାପାତ୍ର। କେଉଁ ପୁସ୍ତକ ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ ସୀତାକାନ୍ତ? ଶବ୍ଦର ଆକାଶ। ସୀତାକାନ୍ତ ମହାପାତ୍ରଙ୍କର ଭ୍ରମଣ ଗ୍ରନ୍ଥ କେଉଁଟି? ଅନେକ ଶରତ। କେଉଁଟି ସୀତାକାନ୍ତ ମହାପାତ୍ରଙ୍କର ଅନୁବାଦ ପୁସ୍ତକ? ସୂର୍ଯ୍ୟତୃଷ୍ଣା। କ ସ୍ତମ୍ଭ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଚିତ୍ରନଦୀ ସୀତାକାନ୍ତ ମହାପାତ୍ର, ପିଙ୍ଗଳାର ସୂର୍ଯ୍ୟ ବେଣୁଧର ରାଉତ, ନୂତନ ସ୍ୱାକ୍ଷର ଚିନ୍ତାମଣି ବେହେରା, ଧୂଳିର ସିଂହାସନ ଦୀପକ ମିଶ୍ର। ମାନସ ପତ୍ରିକାର ସମ୍ପାଦକ କିଏ? କୃଷ୍ଣପ୍ରସାଦ ମିଶ୍ର। କପଟ ପାଶା 2000 କବିତା ସଂକଳନ ସ୍ରଷ୍ଟା କିଏ? ସୀତାକାନ୍ତ ମହାପାତ୍ର। ଘାସଫୁଲ କବିତାର କବି କିଏ? ସୀତାକାନ୍ତ ମହାପାତ୍ର। 1990 ମସିହାରେ ପ୍ରକାଶିତ କବିତା ସଂକଳନର ନାମ ଚଢ଼େଇରେ ତୁ କି ଜାଣୁ। ଦୀପକ ମିଶ୍ରଙ୍କ ପ୍ରଥମ କବିତା ସଂକଳନର ନାମ ଅସମାପିକା। ଏତେ ଏତେ ଅଙ୍ଗୀକାର ପରେ ଯଦି ଭାବୁଥାଅ ତୁମ ଓ ପାତାଳର ଛାଇ ମୋ ଘରକୁ କରିବ ଶ୍ମଶାନ ଓ ଶସ୍ୟକ୍ଷେତ୍ର ହେବ ପୋଡ଼ା ଭୂଇଁ, ଏହା କେଉଁ କବିତାର ଏକ ଅଂଶ? ଚୁକ୍ତି। ପ୍ରେମ ଓ ପ୍ରଣୟର ସ୍ୱାକ୍ଷର ବହନ କରୁଥିବା କବିତା ସଂକଳନଟିର ନାମ କ'ଣ? ବୃତ୍ତ। କ ସ୍ତମ୍ଭ ଓ ଖ ସ୍ତମ୍ଭ ମିଳାଅ। ଅରଣା ମହିଷୀ 1979, ମଧ୍ୟାହ୍ନର ଛାଇ 1974, ସପ୍ତମ ପୃଥିବୀ 1977, ଅନୁଷ୍ଟୁଭ 1967। ଏକ ଛନ୍ଦ ବିଶେଷକୁ ଆଧାର କରି ଦୀପକ ମିଶ୍ରଙ୍କର ଏକ କାବ୍ୟ ସଂକଳନ ରହିଛି, ତାର ନାମ ଅନୁଷ୍ଟୁଭ। ଦୀପକ ମିଶ୍ରଙ୍କର କେଉଁ ସଂକଳନରେ ମୃତ୍ୟୁ ଚେତନା ବିଶେଷ ଭାବେ ପ୍ରତିଫଳିତ? ନିର୍ଜନ ନକ୍ଷତ୍ର। ଦୀପକ ମିଶ୍ରଙ୍କର କେଉଁ ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନିଷିଦ୍ଧ ହ୍ରଦ, ସୁଖ ସଙ୍ଗୀତା, ରୁକ୍, ନିଦାଘ ଯାତ୍ରା। ଉତ୍ତର ହେଉଛି ନିଦାଘ ଯାତ୍ରା। ପୁରାଣ କଳ୍ପ ଓ ରୂପକଥାର ବହୁଧା ପ୍ରୟୋଗ କେଉଁ କବିତା ସଂକଳନରେ ଦେଖିବାକୁ ମିଳେ? କପଟ ସୂର୍ଯ୍ୟାସ୍ତ। ମୁଁ ସେଇ ଫୁଲ ଯେ ଝରେ ବାସଘରର ବିଛଣାରେ, ବାସର ଘର ବିଛଣାରେ ଏବଂ ଝରେ ଅଦୂରସ୍ଥ ସମାଧି ଉପରେ, ଏହି ପଂକ୍ତିଟି କେଉଁ କବିତା ସଂକଳନର? ସପ୍ତମ ପୃଥିବୀ। ପ୍ରକାଶ କାଳ ଅନୁସାରେ ସଜାଅ। ଅସମାପିକା ପ୍ରଥମେ, ନିର୍ଜନ ନକ୍ଷତ୍ର ଦ୍ୱିତୀୟରେ, ତୃତୀୟରେ ବୃତ୍ତ ଏବଂ ଶେଷରେ ଶୂନ୍ୟତାର ଶୋଷ। ଦୀପକ ମିଶ୍ରଙ୍କର ସମ୍ପର୍କରେ ନିମ୍ନଲିଖିତ ମନ୍ତବ୍ୟଟି କାହାର? ପ୍ରତୀକଧର୍ମୀ ଶବ୍ଦ ଓ ନୂତନ ଚିତ୍ରକଳ୍ପର ବ୍ୟବହାର ଏବଂ ଚେତନାର ସୂକ୍ଷ୍ମ ପ୍ରତିକ୍ରିୟାକୁ ସରଳ ଭଙ୍ଗୀରେ ପ୍ରକାଶ କରିବା ତାଙ୍କର ବିଶେଷତ୍ୱ। ଓଡ଼ିଶା ସାହିତ୍ୟ ଏକାଡେମୀ ମାନପତ୍ର। କେଉଁ କବି ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ପଦ ଅଳଙ୍କୃତ କରିଥିଲେ? ଦୀପକ ମିଶ୍ର। କେଉଁ କବିତା ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ କବି ଦୀପକ ମିଶ୍ର? ବୃତ୍ତ। କେଉଁ ତଥ୍ୟଟି ଠିକ୍ ନୁହେଁ? ମରୁଗୋଳାପର ସ୍ରଷ୍ଟା ବ୍ରଜନାଥ ସିଂହ।